ସେ ଚ୍ୟାଲେଞ୍ଜ ବିଷୟରେ କିଛି ଚିନ୍ତା କରିବାକୁ ମୁଁ ଜରୁରୀ ଭାବିଲିନି ବାପା।
ଆରେ ବହୁତ ଜରୁରୀ କେମିତି ନୁହଁ, ଏଇଟା ହେଉଛି ବହୁତ ଜରୁରୀ। ଏଇଥିପାଇଁ ଜରୁରୀ ନୁହେଁ ଯେ କିଏ ତୋ କଳାକୁ ଚ୍ୟାଲେଞ୍ଜ କରୁଛି, ଏଇଥିପାଇଁ ଜରୁରୀ ଯେ ତୋତେ ତୋ ସ୍କୁଲକୁ ଚଲେଇବାକୁ ପଡ଼ିବ।
ହଁ ଠିକ, ମୁଁ ବି ସେଇ କଥା କହୁଛି।
ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ ସ୍ୱସ୍ତି? କଣ ଦରକାର ଥିଲା ତୋର ରାସ୍ତା ମଝିରେ ଯାଇ ରବି ସାଙ୍ଗରେ ଝଗଡ଼ା କରିବା, ତା କଲର ଧରିବା?
ସେତେବେଳେ ମୁଁ ଟିକେ ରାଗି ଯାଇଥିଲି, ନିଜ ଉପରେ କଣ୍ଟ୍ରୋଲ କରିପାରିଲିନି।
ଓହ, ତୋର ଏ ଯୋଉ ରାଗ ନା, ତୁ ଜାଣିଛୁ ତୋ ରାଗ ଉପରେ ତୋର କାବୁ ନାହିଁ। ତୁ କଣ ପାଇଁ ଯାଉଥିଲୁ ରବି ସାଙ୍ଗରେ କଥା ହେବା ପାଇଁ?
କାହିଁକି? ସେ ଦେବ ଭାଇଙ୍କ ସାଙ୍ଗ ବୋଲି।
ହଁ, ସେତିକି କାରଣ କଣ ଯଥେଷ୍ଟ? ସିଏ ବହୁତ ଥର ଆମ ଘରକୁ ଦେବ ଆଉ ଅଚୁ ସାଙ୍ଗରେ ଆସିଛନ୍ତି, ସାହାଯ୍ୟକାରୀ ପିଲା ସିଏ। ମୁଁ ତ କହିବି ରବି ଆଦୌ ଖରାପ ପିଲା ନୁହଁ।
ତମେ କଣ ଅପା ଓ ଦେବ ଭାଇଙ୍କ କଥା ମାନିକି ମୁଁ ରବି ଭାଇଙ୍କୁ ବାହା ହେଇଯିବା ଉଚିତ?
ଉପୁ, ମୁଁ ତତେ ସେ କଥା କହିଲି?
ତାହେଲେ ଭାଇ ଭୁଲ କହୁଛୁ ବୋଲି ତୁ କଣ ପାଇଁ କହୁଛୁ ବୋଉ? ରବି ଭାଇ ଯାହା ସବୁ କରିଛନ୍ତି ସେଥିପାଇଁ ତାଙ୍କୁ ତାଙ୍କ ଶାସ୍ତି ମିଳିଛି। ଅପା ଓ ଦେବ ଭାଇ ଯଦି ମୂଳରୁ ରବି ଭାଇଙ୍କୁ ବାହାଘର ପାଇଁ ମନା କରିଦେଇଥାନ୍ତେ, ତାହେଲେ ଏବେ ଏଇସବୁ ପରିସ୍ଥିତି କେବେ ବି ହେଇନଥାନ୍ତା କି ଭାଇକୁ ଯାଇକି ତାଙ୍କ ସହିତ କଥା ହେବାକୁ ବି ପଡ଼ିନଥାନ୍ତା।
ହଁ, ଉପାସନା ଏକଦମ ଠିକ କଥା କହିଛନ୍ତି। ପ୍ରଥମରୁ ଯଦି ମନା କରିଦେଇଥାନ୍ତେ ତାହେଲେ କଥା ଏତେ ଆଗକୁ ଯାଇନଥାନ୍ତା।
ଆରେ ତମମାନେ କେହି ବୁଝୁନ କାହିଁକି? ତା ଦ୍ୱାରା ଦେବ, ଅଚୁ ଆଉ ରବିଙ୍କ ସମ୍ପର୍କ ଖରାପ ହେଇଥାନ୍ତା।
ଏପଟେ ଅପା ଓ ଦେବ ଭାଇଙ୍କ ପାଇଁ ଋଷିଙ୍କ ସହିତ ମୋ ସମ୍ପର୍କଟା ଖରାପ ହେଇଗଲା, କିନ୍ତୁ ସେଇଟା ତତେ ଦେଖାଯାଉନି। କିନ୍ତୁ ଅପା ଓ ଦେବ ଭାଇଙ୍କ ଲାଇଫରେ କଣ ହବ ସେଥିପାଇଁ ତତେ ଏବେ ବି ଚିନ୍ତା ଅଛି। ମୁଁ ପଛେ ଜୀବନ ସାରା କୁଆଁରୀ ହେଇକି ରହିଯାଏ, କିନ୍ତୁ ଅପା ଓ ଦେବ ଭାଇଙ୍କର ସମ୍ପର୍କ ରବି ଭାଇଙ୍କ ସହିତ ଯେମିତି ଖରାପ ନ ହଉ।
ତୁ ବୋଉକୁ ଭୁଲ ବୁଝୁଛୁ ଅପା।
ତୁ ମଝିରେ କଥା କହନି ପୂଜା। ଯଦି ତୋ ବାହାଘର କଥା ହେଇଥାନ୍ତା ତାହେଲେ ତୁ କହିଥାନ୍ତୁ, ହେଲେ ବୋଉ ପାଇଁ କେବଳ ଅପା ହିଁ ଇମ୍ପୋର୍ଟାଣ୍ଟ, ବାସ୍, ଆଉ କେହି ବି ନୁହଁ। ଏ ଘରେ ନା ତ ମୋର ଆଗରୁ କେବେ ଭ୍ୟାଲ୍ୟୁ ଥିଲା ନା ଏବେ ଅଛି।
ଅର୍ଚ୍ଚନା ଆଉ ଉପାସନା ଭିତରେ ଯେଉଁ ନିଆଁ ଲାଗିଛି ତାକୁ ମୁଁ ଆଉ କେବେ ଲିଭିବାକୁ ଦେବିନି, ବରଂ ଖାଲି ଘିଅ ଢାଳି ଚାଲିବି। ଏ ନିଆଁକୁ ମୁଁ ଏତେ ତେଜିବି ଯେ ପୁରା ପରିବାର ଯେମିତି ଏ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆରେ ଏ କଣ କରୁଛ? ମୁଁ ତ ତମକୁ କହିଥିଲି ନା, ମୁଁ ଯେତେବେଳେ ମୁଭମେଣ୍ଟ କରିବି ତମେ ରାଇଟକୁ ଯିବ। ତମେ ଲେଫ୍ଟକୁ କଣ ପାଇଁ ଯାଉଛ? ମୁଁ ତ ଫ୍ରେମରେ ନଥିବି ନା।
ମ୍ୟାଡ଼ାମ, ଆପଣ ଉଲ୍ଟା କହିଦେଲେ।
ହ୍ୱାଟ୍? ତମେ କଣ କହୁଛ? ମୁଁ
ନନ୍ଦିତା, ତମର କନସେନ୍ଟ୍ରେସନ ବ୍ରେକ୍ ହେଉଛି। ତମେ କ'ଣ କହୁଛ ଆଉ କ'ଣ କରୁଛ ନିଜେ ବି ଜାଣିପାରୁନ।
ତମେ ଯାଅ। କଣ କହିଲ ତମେ? ମୋର କନସେନ୍ଟ୍ରେସନ ବ୍ରେକ୍ ହେଉଛି? ତମେ କଣ କହିବାକୁ ଚାହୁଁଛ ମୁଁ ଡାନ୍ସରେ ଧ୍ୟାନ ଦଉନି? ତମେ ଏମିତି କେମିତି କହିପାରିଲ?
ତମେ କାଲି ରାତିରେ ଭାଉଜଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଯାଇଥିଲ, ସେଠି ବାପାଙ୍କୁ ସେସବୁ କହିବାଟା କ'ଣ ଦରକାର ଥିଲା? ସେଇଟା ମୋର ବି ଶାଶୁଘର, ମୋର ଯାହା ବି ପ୍ରୋବ୍ଲେମ୍ ଭାଉଜ ଆଉ ଭାଇଙ୍କ ସହିତ, ଆଉ କାହା ସହିତ ନୁହଁ। ବାପା ସେ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି ବୋଲି ମୋତେ ଖରାପ ଲାଗୁଛି ସତ, କିନ୍ତୁ ସେ ମୋ ବାପାଙ୍କ ପରିକା, ତାଙ୍କୁ ଯଦି କେହି କିଛି ବି କହିବ ମୋତେ ବି ତ ଖରାପ ଲାଗିବ। ସୋ ପ୍ଲିଜ୍, ଭାଉଜଙ୍କୁ ହରାଇବା ପାଇଁ ତମେ ଯାହା ବି କରିବା କଥା ତମେ ସେଥିରେ କନସେନ୍ଟ୍ରେଟ୍ କର।
ତମ କଥା ଠିକ୍।
ଏନିୱେ, ତମେ ଯେଉଁ ଭାଉଜଙ୍କୁ ଏତେ ବଡ଼ ଥ୍ରେଟ୍ ଦେଇ ଆସିଛ ଯେ ତମେ କିଛି କରିବ ଯାହାଦ୍ୱାରା ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ବାଧ୍ୟ ହେଇଯିବେ, ତା ପାଇଁ କିଛି ଚିନ୍ତା କରିଛ?
ମୁଁ ତା ଉପରେ ଚିନ୍ତା କରୁଛି। ତମ ପାଖରେ କିଛି ବେଟର ଆଇଡ଼ିଆ ଅଛି କି?
ସେଇଥିପାଇଁ ତ ଆସିଛି। ଯେତେ ଶୀଘ୍ର ଏକଥା ଭାଉଜଙ୍କ ପାଖରେ ପହଞ୍ଚିବ ସେତେ ଶୀଘ୍ର ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ।
କିନ୍ତୁ ମୁଁ ତମକୁ ହରେଇକି ଦେଖେଇବି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ। ସେଥିପାଇଁ ରେଡି ରହିବ। କିଏ ହାରିବ।
ହାରିବ, କିଏ ଜିତିବ, ସେଟା ତ ସମୟ କହିବ।
ଯେମିତି ବି ହଉ ଅର୍ଚ୍ଚନାଙ୍କୁ ମୋତେ ରାଜି କରିବାକୁ ପଡ଼ିବ ଯେ ନନ୍ଦିତା ଯେଉଁ ଚ୍ୟାଲେଞ୍ଜ କରିଛନ୍ତି ତାକୁ ଅର୍ଚ୍ଚନା ଗ୍ରହଣ କରିବା ଦରକାର, ନହେଲେ ତ ଇଏ ସମ୍ମାନ ନଷ୍ଟ ହେଲା ପରି କଥା ହେଇଯିବ। ଲୋକମାନେ ଜାଣିଲେ ଅର୍ଚ୍ଚନାଙ୍କ ନାଚ ଉପରେ ସେମାନଙ୍କର ସନ୍ଦେହ ଆସିଯିବ, ଯେଉଁଟା ମୁଁ କେବେ ବି ସହିପାରିବିନି। ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଅର୍ଚ୍ଚନା, ଟିକେ ଶୁଣ ନା।
ଶୁଣ, ନିଅ, ମୁଁ ତମ ଟିଫିନ୍ ପ୍ୟାକ୍ କରିଦେଇଛି। ସ୍କୁଲରେ ଠିକ୍ ଟାଇମ୍ରେ ଖାଇନେବ। ମୁଁ ବୋଧେ ଆଜି ଯାଇପାରିବିନି, ମୋତେ ଆଜି 2ଟା ଏକ୍ସଟ୍ରା କ୍ଲାସ୍ ନେବାକୁ ପଡ଼ିବ।
ଅର୍ଚ୍ଚନା, ଏଇଟା ତ ବହୁତ ଭଲ କଥା, କିନ୍ତୁ ଶୁଣ ନା।
ଶୁଣା ଶୁଣି କିଛି ବି ନାହିଁ। ବାପା ସେପଟେ ଚାହା ପାଇଁ ଅପେକ୍ଷା କରିଥିବେ। ତମେ ଚାଲ, ମୁଁ ବି ତମକୁ ସେଠି ଟିକେ ଚାହା ଦେଇଦେଉଛି ଆଉ ଖାଇବା ବାଢ଼ି ଦେଉଛି, ଖାଇ ନେବ, ନହେଲେ ସ୍କୁଲ ପାଇଁ ଡେରି ହେଇଯିବ।
ସେସବୁ ତ ଠିକ୍ ଅଛି, କିନ୍ତୁ ସେ
କିନ୍ତୁ ଫିନ୍ତୁ କିଛି ବି ନାହିଁ। ଆଉ ହଁ, ତମେ ଯୋଉ ବହି ଖାତା ଠିକ୍ ଭାବରେ ନେଇକି ଯିବ ଆଉ ନୋଟ୍ସ ଉପରେ ଟିକେ ଧ୍ୟାନ ଦଉଥିବ। ତମ ସ୍କୁଲରେ କେତେବେଳେ ପରୀକ୍ଷା କରିଦେଇ ପାରନ୍ତି।
ଆରେ ଅର୍ଚ୍ଚନା, ମୋ କଥା ଟିକେ ଶୁଣ। ଅର୍ଚ୍ଚନା, ମୁଁ ଅର୍ଚ୍ଚନାଙ୍କ ସହିତ ସେ ଚ୍ୟାଲେଞ୍ଜ ବିଷୟରେ କଥା ହେବା ପାଇଁ ଆସିଥିଲି, କିନ୍ତୁ ଅର୍ଚ୍ଚନା ତ ଓଲଟା ମୋତେ ଟେନସନ୍ ଦେଇକି ଚାଲିଗଲେ। ଅର୍ଚ୍ଚନା, ଅର୍ଚ୍ଚନା, ମୋ କଥା ଟିକେ ଶୁଣ।
ବାପା ଚା।
ଏ ବୋହୂ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ମୁଁ ଆଗ ଅନ୍ୟମାନଙ୍କୁ ଚାହା ଦେଇକି ଆପଣଙ୍କୁ ଆଗ ଜଳଖିଆଟା ଦେଇଦିଏ ବାପା, ନହେଲେ ଡେରି ହେଇଯିବ।
ଆରେ ଡେରି ଫେରି କିଛି ହେବନି, ତୁ ଏଠି ଠିଆ ହ, ମୋ କଥା ଶୁଣ, ଗୋଟେ ମିନିଟ୍ର କଥା, ବହୁତ ଜରୁରୀ। ଆଚ୍ଛା ବୋହୂ, ସେ ଯେଉଁ ଝିଅ କ'ଣ ତା ନା ନନ୍ଦିତା, ସିଏ ତ ଯେଉଁ ଚ୍ୟାଲେଞ୍ଜ ଦେଇଥିଲା, ସେ ବିଷୟରେ କ'ଣ ଚିନ୍ତା କଲୁ?
ହଁ ଠିକ୍, ବଢ଼ିଆ କଥା ପଚାରୁଛନ୍ତି। ମୁଁ ଯାହା ପଚାରିଥାନ୍ତି ବାପା ସେଇ କଥା ପଚାରିଦେଲେ।
ସେ ଚ୍ୟାଲେଞ୍ଜ ବିଷୟରେ କିଛି ଚିନ୍ତା କରିବାକୁ ମୁଁ ଜରୁରୀ ଭାବିଲିନି ବାପା।
ଆରେ ବହୁତ ଜରୁରୀ କେମିତି ନୁହଁ, ଏଇଟା ହେଉଛି ବହୁତ ଜରୁରୀ। ଏଇଥିପାଇଁ ଜରୁରୀ ନୁହେଁ ଯେ କିଏ ତୋ କଳାକୁ ଚ୍ୟାଲେଞ୍ଜ କରୁଛି, ଏଇଥିପାଇଁ ଜରୁରୀ ଯେ ତୋତେ ତୋ ସ୍କୁଲକୁ ଚଲେଇବାକୁ ପଡ଼ିବ।
ହଁ ଠିକ୍, ମୁଁ ବି ସେଇ କଥା କହୁଛି।
ଭାଇ ରହ, ଭାଇ, ଭାଇ ରହ।
କ'ଣ ହେଲା, ତମେ ଏତେ ତରବର ହେଇକି କୁଆଡ଼େ ଯାଉଛ ବିକି?
ସାନ ଭାଇ ତମକୁ ଆଉ ଭାଇକୁ ଲୁଚିକି ଖସିକି ପଳେଇବାକୁ ଚାହୁଁଥିଲା।
କ'ଣ ପାଇଁ?
ଜଳଖିଆ ଖାଇବାକୁ ପଡ଼ିବନି ବୋଲି।
ବିକି, କ'ଣ ହେଲା? ତୁ ଜଳଖିଆ ଖାଇବାକୁ ଚାହୁଁନୁ କ'ଣ ପାଇଁ?
ବିକି, କ'ଣ ହେଇଛି?
ତମ ଦେହ ଠିକ୍ ଅଛି ତ ବିକି? ହଁ, ଇଏ କ'ଣ ବିକି, ତମେ କାନ୍ଦୁଛ କାହିଁକି?
ମୁଁ କୋଉ ମୁହଁରେ ଘରେ ଖାଇବା ଖାଇବି ଭାଉଜ? ନା ମୋ ପାଖରେ କିଛି ଜବ୍ ଅଛି, ନା କିଛି ଇନକମ୍।